2024ରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ପରେ କ୍ଷମତାକୁ ଆସିଥିବା ବିଜେପି ସରକାର ଏବେ 2 ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ସରକାର ନିଜର 2 ବର୍ଷର କାର୍ଯ୍ୟକାଳକୁ ସଫଳ ବୋଲି ଦର୍ଶାଉଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନାର ଆରମ୍ଭ, ଧାନର ସହାୟକ ମୂଲ୍ୟ ବୃଦ୍ଧି, ମହିଳା ସଶକ୍ତିକରଣ, ବିନିଯୋଗ ଆକର୍ଷଣ ଓ ଭିତ୍ତିଭୂମି ବିକାଶକୁ ସରକାର ନିଜର ବଡ଼ ସଫଳତା ଭାବେ ଉପସ୍ଥାପନ କରୁଛନ୍ତି। ସରକାରଙ୍କ ଦାବି, 2 ବର୍ଷ ମଧ୍ୟରେ ଓଡ଼ିଶା ବିକାଶର ନୂଆ ଦିଗକୁ ଆଗେଇଛି। କିନ୍ତୁ ଏହି ଦାବିକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ବିରୋଧୀଙ୍କ କହିବା କଥା, ସରକାର ଯେଉଁ ସଂକଳ୍ପ ପତ୍ର ନେଇ ଭୋଟ ମାଗିଥିଲେ, ସେଥିରେ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱାସନା ଏବେ ବି କାର୍ଯ୍ୟକାରୀ ହୋଇନାହିଁ। ଅନେକ ପ୍ରତିଶ୍ରୁତି ଏବେ ବି ଅଧୁରା ରହିଛି ବୋଲି ଅଭିଯୋଗ ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଭାଗଚାଷୀ ଆଇନ, ₹3,000 ବାର୍ଦ୍ଧକ୍ୟ ଭତ୍ତା, ଚିଟଫଣ୍ଡ ଟଙ୍କା ଫେରସ୍ତ, ନୂଆ ଶୀତଳ ଭଣ୍ଡାର, ରୋଜଗାର ଓ ଦାଦନ ସମସ୍ୟା, ଏଭଳି ପ୍ରତିଶ୍ରୁତି ପୂରଣକୁ ନେଇ ଲୋକଙ୍କ ମଧ୍ୟରେ ଏବେ ବି ଆଶା ରହିଛି। ବିରୋଧୀଙ୍କ ଅଭିଯୋଗ, ଘୋଷଣା ଅଧିକ, କାର୍ଯ୍ୟକାରିତା କମ୍। ସରକାର ତଥାପି ଦାବି କରୁଛନ୍ତି, ଅନେକ ଯୋଜନା ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ ଅବଶିଷ୍ଟ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯିବ। ତେବେ 2 ବର୍ଷର ଶାସନ ପରେ ଗୋଟିଏ ପଟେ ସରକାରଙ୍କ ସଫଳତାର ଦାବି, ଅନ୍ୟପଟେ ବିରୋଧୀଙ୍କ ଅଧୁରା ପ୍ରତିଶ୍ରୁତିର ଅଭିଯୋଗ। ଏହା ମଧ୍ୟରେ ସାଧାରଣ ଲୋକଙ୍କ ଆଶା, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତ୍ୟେକ ସଂକଳ୍ପ ସମୟବଦ୍ଧ ଭାବେ ପୂରଣ କରାଯାଉ ଏବଂ ବିକାଶର ଫାଇଦା ରାଜ୍ୟର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚୁ। ଏବେ ନଜର ରହିବ, ସରକାର ଆଗାମୀ ଦିନରେ ଅଧୁରା ପ୍ରତିଶ୍ରୁତି ପୂରଣ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।